ପହଞ୍ଚି ଏମ୍ସ ଅଭିମୁଖେ ବାହାରିଲେ ରାଷ୍ଟ୍ରପତି। ଅପରାହ୍ନ 5ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ପହଞ୍ଚିଲା ମହାମହିମ ରାଷ୍ଟ୍ରପତିଙ୍କ କାରକେଡ। ଆଜି ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ତେବେ ବିମାନ ବନ୍ଦରରୁ ବାହାରି ହସ୍ପିଟାଲରେ ସିଧା ପହଞ୍ଚିଲା ରାଷ୍ଟ୍ରପତିଙ୍କ କାରକେଡ। ସେଠାରେ ପହଞ୍ଚି ବର୍ନ ସେଣ୍ଟରରେ ପୀଡ଼ିତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିପାରନ୍ତି ରାଷ୍ଟ୍ରପତି। ଏ ଯାହା ସୂଚନା ମିଳୁଛି। ବର୍ତ୍ତମାନ ଏମ୍ସ ହସ୍ପିଟାଲ ଅଭିମୁଖେ ବାହାରି ସାରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ। ବର୍ତ୍ତମାନ ହସ୍ପିଟାଲ ପରିସରରେ ମହାମହିମ ରାଷ୍ଟ୍ରପତି ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ବିମାନ ବନ୍ଦରରୁ ବାହାରି ହସ୍ପିଟାଲରେ ସିଧା ପହଞ୍ଚିଲା ରାଷ୍ଟ୍ରପତିଙ୍କ କାରକେଡ। ସେଠାରେ ପହଞ୍ଚି ବର୍ନ ସେଣ୍ଟରରେ ପୀଡ଼ିତାଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି।